ଥରେ ଦେବଦେବ ମହାଦେବ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବିଷୟରେ ପାର୍ବତୀ ମାଙ୍କୁ ଶୁଣାଉଥିଲେ। ଏହି ସମୟରେ ପାର୍ବତୀ ମା ନିଦରେ ଶୋଇପଡ଼ିଲେ। ନିକଟସ୍ଥ ବୃକ୍ଷ କୋରଡ଼ରେ ଲୁଚି ରହି ଏହି ମନ୍ତ୍ରକୁ ଗୋଟିଏ କ୍ରୌଞ୍ଚ ପକ୍ଷୀ ଶୁଣୁଥିଲା। ଏହା ଜାଣିପାରି ଶିବ ତାଙ୍କୁ ବଧ କରିବାକୁ ଗଲେ। କ୍ରୌଞ୍ଚ ପକ୍ଷୀଟି ଅନ୍ୟ ଉପାୟ ନ ପାଇ ଜଗଦ୍ଗୁରୁ ବ୍ୟାସଦେବଙ୍କ ପତ୍ନୀଙ୍କ କୋଳରେ ଆଶ୍ରୟ ନେଲା। ତାକୁ ହସ୍ତାନ୍ତର କରିବା ପାଇଁ ବ୍ୟାସପତ୍ନୀକୁ ଶିବ ଅନୁରୋଧ କଲେ। ବ୍ୟାସପତ୍ନୀ ମନା କରିଦେବାରୁ ଶିବ ଭୀଷଣ ରାଗିଯାଇ ରୁଦ୍ରମୂର୍ତ୍ତି ଧାରଣ କଲେ ଏବଂ ବ୍ୟାସପତ୍ନୀକୁ ହତ୍ୟା କରିବାକୁ ଉଦ୍ୟମ କଲେ। ଏହି ସମୟରେ ସ୍ୱୟଂ ବ୍ୟାସଦେବ ସେଠାରେ ପହଞ୍ଚି ଶିବଙ୍କ କ୍ରୋଧକୁ ଶାନ୍ତ କଲେ। ବ୍ୟାସପତ୍ନୀ ରକ୍ଷା ପାଇଗଲେ। ଏହି କଥା ଶୁଣି ମା ପାର୍ବତୀ ବହୁତ ଧିକ୍କାର କଲେ ଶିବଙ୍କୁ। ନାରୀହନ୍ତା କେଉଁଠାରେ ସ୍ଥାନ ପାଏ ନାହିଁ ବୋଲି କହିଲେ। ଏହା ଶୁଣି ଶିବ ପୁଣି କୋପମୂର୍ତ୍ତି ଧାରଣ କଲେ ଏବଂ ପାର୍ବତୀ ମାଙ୍କୁ ଘରୁ ବାହାର କରିଦେଲେ। ମାତା ପାର୍ବତୀ କୌଣସି ଉପାୟ ନ ପାଇ ଚାଲି ଯାଉଥିବା ବେଳେ ବାଟରେ ଦେବର୍ଷି ନାରଦଙ୍କ ସହିତ ତାଙ୍କର ଦେଖା ହେଲା। ଦେବର୍ଷି ନାରଦ ତାଙ୍କୁ ତପ ଆଚରଣ କରିବାକୁ ପରାମର୍ଶ ଦେଲେ। ମାତା ପାର୍ବତୀ ଆଉ କରନ୍ତେ କ'ଣ? ମାତା ପାର୍ବତୀ ତପ ଆଚରଣ କରିବା ପୂର୍ବରୁ ସ୍ନାନ କରିବା ପାଇଁ ଗଲେ। ଦେହରେ ହଳଦୀ ଓ ଅନ୍ୟାନ୍ୟ ଜିନିଷ ଲଗାଇ ଦେହରୁ ମଇଳା କାଢ଼ିଲେ ଏବଂ ସେହି ମଇଳାରେ ନିଜ ଅଜାଣତରେ ଗୋଟିଏ ପିତୁଳା ଗଢ଼ିଦେଲେ। ଭଗବାନ ଶ୍ରୀହରି ମାତା ପାର୍ବତୀଙ୍କର ମନୋଭାବ ବୁଝି ଏହି ପିତୁଳାକୁ ଜୀବନ୍ୟାସ ଦେଲେ। ଦେବୀ ଅତ୍ୟନ୍ତ ଖୁସି ହୋଇ ପୁତ୍ରର ନାମ ରଖିଲେ ଗଣେଶ। ପୁତ୍ର ସଙ୍ଗେ ସଙ୍ଗେ ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ମାଆକୁ ପ୍ରଶ୍ନ କଲେ। ମାତା ପାର୍ବତୀ ଯେଉଁ ପର୍ବତ ଗୁମ୍ଫାରେ ତପ ଆଚରଣ କରୁଥିଲେ, ସେହି ଗୁମ୍ଫା ଦ୍ୱାର ଜଗିବାକୁ ସେ ଶ୍ରୀ ଗଣେଶଙ୍କୁ ଆଦେଶ ଦେଲେ। ଅନୁମତି ବିନା କାହାରିକୁ ଭିତରକୁ ଛାଡ଼ିବା ପାଇଁ ସେ ମନା କଲେ। ଗଣେଶ ମାଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ସେଠାରେ ଯଷ୍ଟି ଖଣ୍ଡେ ଧରି ଜଗି ବସିଲେ। ମାତା ପାର୍ବତୀଙ୍କର ତପସ୍ୟା ଦିନକୁ ଦିନ ତୀବ୍ର ହେଲା। ଶିବ ଆଉ ଥୟ ଧରି ରହିପାରିଲେ ନାହିଁ। ସେ ଧରଣୀ ମାତାଙ୍କଠାରୁ ତପସ୍ୟା ସ୍ଥାନର ଖବର ପାଇ ସେଠାରେ ପହଞ୍ଚିଗଲେ। ସେ ଦେଖିଲେ, ଯେଉଁ ଗୁମ୍ଫାରେ ପାର୍ବତୀ ତପସ୍ୟା କରୁଛନ୍ତି, ସେଠାରେ ଜଣେ ବାଳକ ଦ୍ୱାରପାଳ ଭାବରେ ଜଗିଛନ୍ତି। ମହାଦେବ ଆଗରୁ କେବେ ଗଣେଶକୁ ଦେଖିନଥିଲେ। ତେଣୁ ତାଙ୍କୁ ଛାର ବାଳକ ଭାବି ରାସ୍ତା ଛାଡ଼ିଦେବାକୁ କହିଲେ ଓ ପରିଚୟ ପଚାରିଲେ। ଗଣେଶ ବୀର ଦର୍ପରେ ପରିଚୟ ଦେଲେ କି ସେ ହେଉଛନ୍ତି ପାର୍ବତୀଙ୍କର ପୁତ୍ର, ସେ ଏଠାରେ ଦ୍ୱାରପାଳ ହୋଇ ଅଛନ୍ତି। ଶିବ ବଡ଼ ଅସୁବିଧାରେ ପଡ଼ିଗଲେ ଯେ ଏ ବାଳକ କିପରି ନିଜକୁ ପାର୍ବତୀଙ୍କର ପୁତ୍ର ବୋଲି କହୁଛି। ଶେଷରେ ସେ ଗୁମ୍ଫା ଦ୍ୱାର ଛାଡ଼ିବା ପାଇଁ କହିଲେ। ଗଣେଶ କିନ୍ତୁ ମନା, ମାତାଙ୍କ ବିନା ଅନୁମତିରେ ବା ବିନା ଯୁଦ୍ଧରେ ଗୁମ୍ଫା ଭିତରକୁ କାହାରିକୁ ନ ଛାଡ଼ିବା ପାଇଁ ଅଡ଼ି ବସିଲେ। ଏହା ଶୁଣି ଶିବ ଆହୁରି ରାଗିଗଲେ ଆଉ ଯୁଦ୍ଧ ପାଇଁ କହିଲେ ଆଉ ଯୁଦ୍ଧ କଲେ। ଗଣେଶଙ୍କ ଯଷ୍ଟି ପ୍ରହାରରେ ଶିବ ହାରି ପଳାଇଲେ। ଏହି ପରାଜୟ ତାଙ୍କୁ ବଡ଼ ବାଧିଲା। ସେ ଭଗବାନ ବିଷ୍ଣୁଙ୍କୁ ଏହି ଅପମାନ କଥା କହିଲେ। ଭଗବାନ ବିଷ୍ଣୁ ମାୟା ବିସ୍ତାର କଲେ। ଗଣେଶଙ୍କ ସମସ୍ତ ଶକ୍ତି ଅଚଳ ହୋଇଗଲା। ଶିବ ଏହି ସୁଯୋଗରେ ଗଣେଶଙ୍କ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲେ। ମାତା ପାର୍ବତୀ ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ ହେଲେ ଏବଂ ଗଣେଶଙ୍କ ବିହୁନେ ପ୍ରାଣ ହାରିଦେବାକୁ ବସିଲେ। ଶିବ ସବୁ ଶୁଣି ପୁନଃ ଜୀବଦାନ ଦେବେ ବୋଲି କହିଲେ, କିନ୍ତୁ ସେତେବେଳକୁ କେବଳ ଗଣେଶଙ୍କ ଗଣ୍ଡିଟି ଗୁମ୍ଫା ଦ୍ୱାରରେ ଥିଲା। ଶେଷରେ ଶିବଙ୍କ ପରାମର୍ଶକ୍ରମେ ଗୋଟିଏ ହାତୀର ମୁଣ୍ଡ କାଟି ସେହି ମୁଣ୍ଡକୁ ଗଣେଶଙ୍କ ଗଣ୍ଡି ସହ ଯୋଡ଼ି ଦିଆଗଲା। ଗଣେଶ ଜୀବନ ପାଇଲେ। ଏହାପରେ ତାଙ୍କୁ ଗଜାନନ କୁହାଗଲା। ଗଜାନନ ଅଗ୍ରଗଣ୍ୟ ଦେବତା ରୂପେ ମାନ୍ୟତା ପାଇଲେ। ଏହି ଘଟଣା ଶିଶୁ ଗଣେଶଙ୍କର ଅଖଣ୍ଡ ମାତୃଭକ୍ତିର ପରିଚୟ ପ୍ରଦାନ କରେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଜୟ ଶ୍ରୀ ଗଣେଶ।